ଗୋଟିଏ ଜଙ୍ଗଲରେ ଏକ ଶିକ୍ଷକ ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଆରେ କୁନିମା, ତୋ ସ୍କୁଲ ବ୍ୟାଗ ରେଡି କଲୁଣି ନା? ଶୀଘ୍ର ଚାଲ, ସ୍କୁଲ ସମୟ ହେଇଗଲାଣି। ମା, ତୁମେ ତ ସବୁଦିନ ମୋ ସ୍କୁଲ ବ୍ୟାଗ ରେଡି କରିଦିଅ। ଆଜି ମୁଁ ଟିଫିନ ରେଡି କରିନି, ମୋ ପାଇଁ ଟିକେ ଟିଫିନ ରେଡି କରିଦିଅ ନା। ଓହୋ, ସବୁଦିନ ତୁ ଏମିତି କରୁଛୁ। କେତେବେଳେ ହୋମୱାର୍କ କରିନଥିବୁ, କେତେବେଳେ ଟିଫିନ ରେଡି କରିନଥିବୁ। ତୋ ପାଇଁ ମୋର ସବୁବେଳେ ଡେରି ହେଉଛି। ତୁ ଯା, ସ୍କୁଲ ବ୍ୟାଗ ଆଣିବୁ। ମୁଁ ଯାଉଛି, ତୋ ପାଇଁ ଟିଫିନ ରେଡି କରି ଆଣିଦେବି। ତାପରେ ସେ ଦୁଇ ଜଣ ମିଶି ସ୍କୁଲକୁ ଗଲେ। Good morning, madam. Good morning, student. ଆରେ ପିଲାମାନେ, ମୁଁ କାଲି ତମମାନଙ୍କୁ ଯେଉଁ ହୋମୱାର୍କ ଦେଇଥିଲି, ନିଜ ନିଜ ହୋମୱାର୍କ ଧରି ଏଠାକୁ ଆସ। ଏହିପରି ଭାବରେ ଚଢ଼େଇ ଛୁଆମାନଙ୍କୁ ପାଠ ପଢ଼ାଉଥିଲା। ସ୍କୁଲ ଛୁଟି ହେଲା ପରେ ସେ ଛୁଆଙ୍କ ସହ ସ୍କୁଲ ବାହାରେ ଛିଡ଼ା ହେଇଥିଲା। ସେତେବେଳେ କାଉ ବସ୍ ଧରି ସେଠାକୁ ଆସିଲା।
ରିନୁ ମ୍ୟାଡ଼ାମ, ଆଜି ଆସୁ ଆସୁ ଟିକେ ଡେରି ହେଇଗଲା। ଛୁଆମାନଙ୍କୁ ବସ୍ରେ ଉଠେଇ ଦିଅନ୍ତୁ।
ଠିକ୍ ଅଛି କାଉ ଭାଇ। ଆରେ ପିଲାମାନେ, ଜଣ ଜଣ କରି ବସ୍ରେ ଉଠି ପଡ଼। ବସ୍ ଭିତରେ ଜମା ବି ଦୁଷ୍ଟାମି କରିବନି।
ମ୍ୟାଡ଼ାମ, ଆପଣ ବି ବସ୍ରେ ଉଠି ଯାଆନ୍ତୁ, ମୁଁ ଆପଣଙ୍କୁ ବି ନେଇ ଘରେ ଛାଡ଼ିଦେବି।
ନା ନା କାଉ ଭାଇ, ମୋ ଘର ବହୁତ ପାଖରେ। ଆପଣ ସାବଧାନ ସହ ଛୁଆଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦିଅନ୍ତୁ। ମୁଁ ଚାଲି ଚାଲି ମୋ ଘରକୁ ପଳେଇବି। ତାପରେ ରେନୁ ଚଢ଼େଇ ତା ଛୁଆ ସହ ଘରକୁ ଚାଲିଗଲା। କାଉ ସବୁ ଛୁଆଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେଲା। ଏହିପରି ପ୍ରତ୍ୟେକ ଦିନ ସ୍କୁଲକୁ କାଉ ଛୁଆମାନଙ୍କୁ ବସ୍ରେ ନେବା ଆଣିବା କରୁଥିଲା। ଗୋଟେ ଦିନ ଏକ ଚିଲ କାଉର ବସ୍କୁ ଅଟକେଇଲା।
କ'ଣ ହେଲା ଚିଲ ଭାଇ, ମୋତେ କାହିଁକି ଅଟକେଇଲ? ତୁମେ କୁଆଡ଼େ ଯିବ କି? କାଉ, ତୋ ସାଙ୍ଗରେ ମୋର କିଛି କଥା ଥିଲା। ଶୀଘ୍ର କୁହ ଚିଲ ଭାଇ, ମୋ ପାଖରେ ବେଶୀ ସମୟ ନାହିଁ। ମୁଁ ଛୁଆମାନଙ୍କୁ ତାଙ୍କ ଘରେ ଛାଡ଼ିବାକୁ ବି ଯିବି। କାଉ, ତତେ ଦେଖିଲେ ମୋତେ ଭାରି ଦୟା ଲାଗେ। ତୁ କେତେ ପରିଶ୍ରମ କରୁ। ପ୍ରତିଦିନ ତୁ ଛୁଆଙ୍କୁ ନେଇ ସ୍କୁଲରେ ଛାଡ଼ୁ, ଛୁଟି ହେଲା ପରେ ପୁଣି ତାଙ୍କୁ ଆଣି ଘରେ ଛାଡ଼ୁ। ସ୍କୁଲ ତରଫରୁ ବି ତତେ କେତେ କମ୍ ଦରମା ମିଳେ। କ'ଣ କରିବି କୁହ ଚିଲ ଭାଇ, ପେଟ ପୋଷିବା ପାଇଁ ମୋତେ କାମ କରିବାକୁ ପଡ଼ୁଛି। କାଉ, ତୁ ଯଦି ମୋ କଥା ମାନିବୁ, ରାତାରାତି ବଡ଼ ଲୋକ ହେଇଯିବୁ। ତତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏତେ କଥା ନ ବୁଲେଇ ସିଧା ସିଧା କୁହ ଚିଲ ଭାଇ, କ'ଣ କହିବାକୁ ଚାହୁଁଛ? ମୁଁ କହୁଥିଲି ଛୁଆ ଚୋରି କରିବା ପାଇଁ। କାଉ, ତୁ ତ ସବୁଦିନ ଛୁଆଙ୍କୁ ନେଇ ସ୍କୁଲରେ ଛାଡ଼ୁ। ପ୍ରତ୍ୟେକ ଦିନ ମୋତେ ଗୋଟେ ଛୁଆ ଚୋରି କରି ଦେ। ଗୋଟେ ଛୁଆ ବଦଳରେ ମୁଁ ତତେ 10,000 ଟଙ୍କା ଦେବି। ଯେତିକି ଛୁଆ ଆଣିବୁ, ମୁଁ ତତେ ସେତିକି ଅଧିକ ଟଙ୍କା ଦେବି। ତୁମେ ସତ କହୁଛ ଚିଲ ଭାଇ? ମୋତେ ବହୁତ ଟଙ୍କା ଦେବ? ଟଙ୍କା ପାଇଁ ତ ମୁଁ କିଛି ବି କରିପାରିବି। ତେବେ ଠିକ୍ ଅଛି, କାଲି ଗୋଟେ ଛୁଆ ଧରି ଏ ଗଛ ମୂଳକୁ ଆସିବୁ। ମୁଁ ଟଙ୍କା ଧରି ତତେ ଅପେକ୍ଷା କରିଥିବି।
ଏମିତି କହି ଚିଲ ସେଠାରୁ ଚାଲିଗଲା। ପରଦିନ କାଉ ସବୁ ଛୁଆଙ୍କୁ ତାଙ୍କ ଘରେ ନେଇ ଛାଡ଼ିଦେଲା। ପାରା ଛୁଆର ଘର ଟିକେ ଦୂର ହେଇଥିବାରୁ ସେ ଏକୁଟିଆ ହିଁ ବସ୍ରେ ବସିଥିଲା। ସେହି ସୁଯୋଗରେ କାଉ ପାରା ଛୁଆକୁ ଧରି ଚିଲ ପାଖକୁ ଗଲା। ଅଙ୍କଲ, ଏ କୋଉ ଜାଗା? ଏଠି ତ ମୋ ଘର ନାହିଁ। ମୁଁ ମୋ ଘରକୁ ଯିବି।
ଆରେ ଛୁଆ, ଏଇ ପାଖରେ ଗୋଟେ ମେଳା ପଡ଼ିଛି, ଚାଲ ସେଠି ଟିକେ ବୁଲିବା, ତାପରେ ଘରକୁ ଯିବା।
ଏମିତି କହି କାଉ ପାରା ଛୁଆକୁ ବେହୋସ କରି ଚିଲ ପାଖକୁ ନେଇଗଲା।
ଚିଲ ଭାଇ, ଏଇ ନିଅ ଗୋଟେ ଛୁଆ, ଏବେ ମତେ ମୋ ଟଙ୍କା ଦିଅ। ହଁ ହଁ କାଉ, ମୁଁ ତ ଟଙ୍କା ରଖିଛି, ଏଇ ନେ। ଏମିତି ଯଦି ପ୍ରତ୍ୟେକ ଦିନ ତୁ ମୋ ପାଇଁ ଛୁଆ ଆଣିଦେବୁ, ମୁଁ ତତେ ଆହୁରି ଅଧିକ ଟଙ୍କା ଦେବି।
ଚିଲ କାଉକୁ ଟଙ୍କା ଦେଇ ପାରା ଛୁଆକୁ ନେଇଗଲା। କାଉ ଟଙ୍କା ପାଇ ତ ଖୁବ୍ ଖୁସି ହେଇଗଲା। ସେଦିନ ପରଠାରୁ କାଉ ପ୍ରତ୍ୟେକ ଦିନ ଗୋଟେ ଛୁଆ ଚୋରି କରି ଚିଲକୁ ଦେଉଥିଲା ଆଉ ତାଠୁ ଟଙ୍କା ନେଉଥିଲା। ଏହିପରି 2 ଦିନ ବିତିଗଲା। ଦିନେ ପାରା ଛୁଆର ମା ସ୍କୁଲକୁ ଆସିଲା। ମ୍ୟାଡାମ, 2 ଦିନ ହେଲାଣି ମୋ ଛୁଆ ଘରକୁ ଯାଇନି। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ଆପଣଙ୍କ ଛୁଆ 2 ଦିନ ହେଲାଣି ସ୍କୁଲକୁ ବି ଆସିନି। ଆପଣ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଦେଖନ୍ତୁ, ହୁଏତ ସେ ତାଙ୍କ ଘରକୁ ଯାଇଥିବ। ମୁଁ ସମସ୍ତଙ୍କ ଘରକୁ ଯାଇ ତାକୁ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ସେଦିନ ମୁଁ ତାକୁ ଟିକେ ରାଗି ଦେଇଥିଲି, ସେ ମୋ ଉପରେ ଅଭିମାନ କରି ସ୍କୁଲକୁ ଆସିଥିଲା। ମୋ ଛୁଆ କୁଆଡ଼େ ଚାଲିଗଲା ମ୍ୟାଡ଼ାମ? ଏବେ ମୁଁ ମୋ ଛୁଆକୁ କୋଉଠି ଖୋଜିବି? ସେ ଏମିତି କହିବା ସମୟରେ ଆଉ ଦୁଇଟି ଚଢ଼େଇ ବି ସେଠାକୁ ଆସିଲେ। ତାଙ୍କର ବି ଛୁଆ ହଜିବା କଥା ରିନୁକୁ ଜଣେଇଲେ। ଏସବୁ ଶୁଣି ତ ରିନୁ ଚଢ଼େଇ ଚିନ୍ତାରେ ପଡ଼ିଗଲା। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ଆପଣଙ୍କ ଛୁଆଙ୍କୁ ଖୋଜିକି ବାହାର କରିବି।
ତାପରେ ସେ ଛୁଆଙ୍କର ବାପା ମା ମାନେ ସେଠାରୁ ଚାଲିଗଲେ। ରିନୁ ଚଢ଼େଇ ତ ଚିନ୍ତାରେ ପଡ଼ିଗଲା। ସେ କେମିତି ଛୁଆଙ୍କୁ ଖୋଜି ବାହାର କରିବ ଭାବୁଥିଲା। ଦିନେ ରିନୁ ଚଢ଼େଇ ସ୍କୁଲକୁ ଆସିନଥିଲା। ସେଦିନ ତାର ଝିଅ କୁନି ମନରେ ଚିନ୍ତା କଲା, ମୋର ସବୁ ସାଙ୍ଗମାନେ ବସ୍ରେ ବସି ସ୍କୁଲକୁ ଯାଆନ୍ତି, ମୁଁ ଦିନେ ବି ବସ୍ରେ ବସିନି। ଆଜି ମୋତେ ମୌକା ମିଳିଛି, ମୁଁ ଲୁଚିକି କାଉ ଅଙ୍କଲଙ୍କ ବସ୍ରେ ବସି ପଡ଼ିବି। ରାସ୍ତାରେ ସୁଯୋଗ ଦେଖି ମୁଁ ବସ୍ରୁ ଓହ୍ଲେଇ ଯିବି। ଏମିତି ଚିନ୍ତା କରି ସେଦିନ କୁନି ବସ୍ରେ ଉଠି ପଡ଼ିଲା। କାଉ ଏକଥା ଜାଣିପାରିଲାନି। ସେ ସବୁ ଛୁଆଙ୍କୁ ଛାଡ଼ିଲା ପରେ ଗୋଟେ ଛୁଆକୁ ବେହୋସ କରି ଚିଲ ପାଖକୁ ନେଇଗଲା। ସେହି ସମୟରେ କୁନି ଚଢ଼େଇ ବସ୍ରୁ ଓହ୍ଲେଇ ପଡ଼ିଲା। ସେ ଘଟଣା କ'ଣ ଜାଣିବା ପାଇଁ ଗୋଟେ ଗଛ ପଛପଟେ ଲୁଚି କାଉ ଆଉ ଚିଲକୁ ଦେଖିଲା। କାଉ ପ୍ରତିଦିନ ଭଳି ସେଦିନ ଚିଲକୁ ଛୁଆ ଦେଇ ଟଙ୍କା ନେଇ ସେଠୁ ପଳେଇଲା। ଏସବୁ ଘଟଣା ଦେଖି ତ କୁନି ଚଢ଼େଇ ଭୟରେ ଶୀଘ୍ର ନିଜ ଘରକୁ ଫେରିଆସିଲା ଆଉ ତାର ମାଆକୁ ସବୁ ଘଟଣା ଜଣେଇଲା। ଆଚ୍ଛା, ସେ ଦୁଷ୍ଟ କାଉ ତାହେଲେ ଏସବୁ କରୁଥିଲା। ମୋର ବି ତା ଉପରେ ହିଁ ସନ୍ଦେହ ହେଉଥିଲା। କାଉକୁ ଯେମିତି ବି ହଉ ଧରିବାକୁ ପଡ଼ିବ। ହେଲେ ଆମ ପାଖରେ ତ କିଛି ପ୍ରମାଣ ନାହିଁ, ଆମ କଥାକୁ କିଏ ବିଶ୍ୱାସ କରିବ? ମା, ସେ ଦୁଷ୍ଟ କାଉ ଅଙ୍କଲ ମୋ ସାଙ୍ଗମାନଙ୍କୁ ବି ଚିଲ ପାଖରେ ବିକ୍ରି କରିଛନ୍ତି। ମୁଁ ତମକୁ କାଉକୁ ଧରିବାରେ ସାହାଯ୍ୟ କରିବି। ଏମିତି ସେମାନେ ଏକ ଯୋଜନା ବନେଇଲେ। ପରଦିନ ରିନୁ କାଉକୁ କହିଲା, କାଉ ଭାଇ, ଛୁଆମାନେ ହଜିବା ଦିନରୁ ବେଶୀ ଛୁଆ ଆଉ ସ୍କୁଲକୁ ଆସୁନାହାନ୍ତି। ଆଜି କେବଳ ଗୋଟେ ହିଁ ଛୁଆ ସ୍କୁଲକୁ ଆସିଥିଲା। ତମେ ଆଜି ତାକୁ ଆଉ ମୋ ଛୁଆକୁ ନେଇ ଘରେ ଛାଡ଼ିଦିଅ। ମୋର ବାହାରେ ଗୋଟେ କାମ ଅଛି, ଟିକେ ପରେ ମୁଁ ଘରକୁ ଯିବି। କାଉ ବି ଏକଥାରେ ରାଜି ହେଇଗଲା। ସେ ଦୁଇ ଛୁଆଙ୍କୁ ବସ୍ରେ ବସେଇ ସେଠାରୁ ଚାଲିଗଲା। ରାସ୍ତାରେ ସେ ମନରେ ଚିନ୍ତା କଲା,
ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆଜି ମୁଁ ଏ ଦୁଇ ଛୁଆଙ୍କୁ ଚିଲ ପାଖରେ ବିକ୍ରି କରି ସବୁ ଟଙ୍କା ଧରି ଦୂରକୁ ଚାଲିଯିବି। ମୋତେ କେହି ବି ଧରିପାରିବେନି।
ଏମିତି ଚିନ୍ତା କରି ସେ ଦୁଇ ଛୁଆଙ୍କୁ ବେହୋସ କରି ଚିଲ ପାଖକୁ ନେଇଗଲା।
ଚିଲ ଭାଇ, ଆଜି ମୁଁ ଦୁଇଟା ଛୁଆଙ୍କୁ ନେଇ ଆସିଛି। ଏ ଛୁଆଙ୍କୁ ନେଇ ମୋତେ ଶୀଘ୍ର ଟଙ୍କା ଦିଅ। ଆଜି ତୁ ଦୁଇଟା ଛୁଆ ଆଣିଛୁ, ହେଲେ ମୋ ପାଖରେ ତ ଗୋଟେ ଛୁଆର ହିଁ ଟଙ୍କା ଅଛି। ତୁ ଏବେ ଗୋଟେ ଛୁଆର ଟଙ୍କା ନେଇଥା, ମୁଁ ତତେ କାଲି ଆଉ ଗୋଟେ ଛୁଆର ଟଙ୍କା ଦେଇଦେବି। ନା ନା, ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୋତେ ଆଜି ହିଁ ସବୁ ଟଙ୍କା ଦିଅ। ଏ ଛୁଆମାନଙ୍କ ବାପା ମା ଏକଥା ଜାଣିଲେ ମୋତେ ପିଟି ପିଟି ମାରିଦେବେ। ମୁଁ ଆଜି ହିଁ ସବୁ ଟଙ୍କା ଧରି ଏ ଜଙ୍ଗଲ ଛାଡ଼ି ଚାଲିଯିବି। ଆରେ କାଉ, ତୁ ଏତେ ରାଗୁଛୁ କାହିଁକି? ମୁଁ ତୋ ସହ ଟିକେ ମଜା କରୁଥିଲି। ଚାଲ ଏବେ ମୋ ଘରକୁ ଯିବା, ମୁଁ ତତେ ସବୁ ଟଙ୍କା ଦେଇଦେବି।
ଠିକ୍ ସେହି ସମୟରେ ରିନୁ ଚଢ଼େଇ କିଛି ପୋଲିସକୁ ଧରି ସେଠାକୁ ଆସିଲା। ଆରେ, ତମେ ଦୁଇ ଜଣ ଏକୁଟିଆ ଏକୁଟିଆ କ'ଣ ମଜା କରୁଛ? ଆମକୁ ବି ତୁମ ସାଙ୍ଗରେ ନିଅ, ଆମେ ବି ତମ ସହ ଟିକେ ମଜା କରିବୁ।
ରିନୁ ମ୍ୟାଡ଼ାମ, ଆପଣ ଏଠି ପୋଲିସକୁ କାହିଁକି ଡାକିଛନ୍ତି?
ତମ ଦୁଇ ଜଣଙ୍କ ଖେଳ ଏବେ ସରିଗଲା। ପୋଲିସ ବାବୁ, ଏଇ ଦୁଇ ଜଣ ମିଶି ସ୍କୁଲ ଛୁଆଙ୍କୁ ଚୋରି କରିଛନ୍ତି। ଏମାନଙ୍କୁ ଶୀଘ୍ର ବାନ୍ଧି ନିଅନ୍ତୁ।
ଏ ଦୁଷ୍ଟ ଚିଲ, ଅନ୍ୟ ଛୁଆମାନଙ୍କୁ କୋଉଠି ଲୁଚେଇକି ରଖିଛୁ କହ, ନହେଲେ ଆମେ ଏବେ ତତେ ଫାଶୀରେ ଝୁଲେଇ ଦେବୁ। ଫାଶୀ? ନା ନା ପୋଲିସ ବାବୁ, ମୋତେ ଫାଶୀରେ ଝୁଲାନ୍ତୁନି। ମୁଁ କୌଣସି ଛୁଆର କ୍ଷତି କରିନି। ସମସ୍ତେ ମୋ ଘରେ ଅଛନ୍ତି। ମୁଁ 2 ଦିନ ପରେ ସେମାନଙ୍କୁ ବିକ୍ରି କରିଥାନ୍ତି।
ଚିଲ ଭୟରେ ସବୁ ଛୁଆଙ୍କୁ ତା ଘରୁ ବାହାର କରିଦେଲା। ପୋଲିସ କାଉ ଆଉ ଚିଲକୁ ଧରି ଥାନାକୁ ନେଇଗଲେ ଆଉ ତାଙ୍କୁ କଠିନ ଶାସ୍ତି ଦେଲେ। ନିଜ ନିଜ ଛୁଆଙ୍କୁ ଫେରି ପାଇ ତାଙ୍କ ବାପା ମା ଖୁବ୍ ଖୁସି ହେଇଗଲେ। ରିନୁକୁ ସେମାନେ ଧନ୍ୟବାଦ ଜଣେଇଲେ। ପୁଣି ଥରେ ପୂର୍ବ ଭଳି ସମସ୍ତେ ଖୁସିରେ ରହିଲେ। ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଲାଲ ଚଢ଼େଇ ରହୁଥିଲେ। ସେମାନଙ୍କର ଛୋଟ ଛୋଟ ତିନୋଟି ଛୁଆ। ଛୁଆମାନେ ବହୁତ ଛୋଟ ହେଇଥିବା ଯୋଗୁଁ ବାପା ଚଢ଼େଇ ସବୁଦିନ ଖାଇବା ଆଣିବା ପାଇଁ ବାହାରକୁ ଯାଏ। ମା ଚଢ଼େଇଟି ଛୁଆମାନଙ୍କୁ ଜଗେ ଆଉ ତାଙ୍କର ଯତ୍ନ ନିଏ। କିଛି ଦିନ ପରେ ଜଙ୍ଗଲରେ ଆଉ ଖାଇବା ମିଳିଲାନି। ସେଥିପାଇଁ ବାପା ଚଢ଼େଇ ଦୂର ଦୂର ଜାଗାକୁ ଯାଇ ଖାଇବା ଆଣିଲା। ଏମିତି ଗୋଟିଏ ଦିନ ବାପା ଚଢ଼େଇ ସବୁଦିନ ଭଳି ଖାଇବା ଖୋଜିବା ପାଇଁ ବହୁତ ଦୂରକୁ ଗଲା। ହେଲେ ସେଦିନ ଭୀଷଣ ବର୍ଷା ଆରମ୍ଭ ହେଇଗଲା। ବାପା ଚଢ଼େଇ ଘରକୁ ଫେରିବାର ରାସ୍ତା ପାଇଲାନି। ସେ ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲିଗଲା। ଲାଲ ଚଢ଼େଇ ରହୁଥିବା ଜଙ୍ଗଲ ପାଖରେ ଏକ ଛୋଟ ଗାଁ ଥିଲା। ସେ ଗାଁରେ ଗୋଟିଏ ଧନୀ ଜମିଦାର ରହୁଥିଲା। ସେ ଜମିଦାର ପାଖରେ ରାଜୁ ନାମକ ଏକ ଛୋଟ ପିଲା କାମ କରୁଥିଲା। କିଛି ବର୍ଷ ତଳେ ରାଜୁ ତା ବାପାଙ୍କ ସହ ନଦୀ ପାର ହେଉଥିଲା। ବର୍ଷା ଯୋଗୁଁ ଡଙ୍ଗାଟି ନଦୀରେ ବୁଡ଼ିଗଲା। ରାଜୁ ତା ବାପାଙ୍କଠୁ ଅଲଗା ହେଇଗଲା। ସେ ଭାସି ଭାସି ବହୁତ ଦୂରକୁ ଚାଲିଗଲା। ସେ ଗୋଟେ ଗାଁର ନଦୀ କୂଳରେ ଲାଗିଲା। ସେ ଗାଁର ଜମିଦାର ରାଜୁକୁ ପାଇ ତାକୁ ତା ଘରକୁ ନେଇ ଆସିଲା ଆଉ ତାକୁ ତା ଘରେ ରଖିଲା। ରାଜୁର ଘର କଥା କିଛି ମନେ ନଥିଲା। ସେ ଜମିଦାର ଘରର ସବୁ କାମ କରୁଥିଲା। ତା ବଦଳରେ ଜମିଦାର ତାକୁ କିଛି ଖାଇବାକୁ ଦେଇ ଦେଉଥିଲା। ଜମିଦାର ବି ଗୋଟେ ପୁଅ ଥିଲା। ସେ ଥିଲା ଭାରି ଦୁଷ୍ଟ। ସେ ପାଠଶାଠ କିଛି ପଢ଼ୁନଥିଲା। ଦିନସାରା ଖାଲି ଗାଁରେ ବୁଲୁଥିଲା। ସେ ଯୋଉଠି ବି ଚଢ଼େଇ ପାଉଥିଲା, ତାକୁ ଧରି ଆଣି ପିଞ୍ଜରା ଭିତରେ ରଖିଦେଉଥିଲା। ଚଢ଼େଇମାନଙ୍କୁ କଷ୍ଟ ଦେଇ ଜମିଦାରର ପୁଅକୁ ବହୁତ ଖୁସି ମିଳୁଥିଲା। ଏସବୁ କିନ୍ତୁ ରାଜୁକୁ ଜମାରୁ ଭଲ ଲାଗୁନଥିଲା। ଚଢ଼େଇମାନଙ୍କୁ ପିଞ୍ଜରା ଭିତରେ ଦେଖିଲେ ସେ ନିଜ କଥା ଭାବେ, କାରଣ ଚଢ଼େଇମାନେ ଯେମିତି ପିଞ୍ଜରାରେ ବନ୍ଦୀ ହେଇ ରହୁଥିଲେ, ରାଜୁ ବି ଠିକ୍ ସେମିତି ଜମିଦାର ଘରେ ବନ୍ଦୀ ହେଇ ରହୁଥିଲା। ଜମିଦାର ତାକୁ କୁଆଡ଼େ ବି ଛାଡ଼ୁନଥିଲା। ରାତିରେ ରାଜୁ ତା ବାପା ମାଆଙ୍କୁ ମନେ ପକେଇ ଖୁବ୍ କାନ୍ଦେ। ସେପଟେ ବାପା ଚଢ଼େଇ 3 ଦିନ ଧରି ଘରକୁ ଫେରିଲାନି। ବସାରେ ଥିବା ସବୁ ଖାଇବା ସରିଗଲା। ଏମିତି ଦେଖି ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା। ହେ ପ୍ରଭୁ, ମୋ ସ୍ୱାମୀ ଏଯାଏଁ କାହିଁକି ଘରକୁ ଫେରିଲେନି? ଘରେ ସବୁ ଖାଇବା ସରିଗଲା। ଏବେ ମୁଁ ମୋ ଛୁଆମାନଙ୍କୁ କ'ଣ ଖାଇବାକୁ ଦେବି? ଏମିତି ସେଦିନ ରାତିରେ ମା ଚଢ଼େଇ ଆଉ ତାର ଛୁଆମାନେ ଉପାସରେ ଶୋଇପଡ଼ିଲେ। ପରଦିନ ବି ଯେତେବେଳେ ବାପା ଚଢ଼େଇ ଘରକୁ ନ ଫେରିଲା, ବାଧ୍ୟ ହେଇ ମା ଚଢ଼େଇ ଛୁଆମାନଙ୍କୁ ଏକା ଛାଡ଼ି ଖାଇବା ଆଣିବା ପାଇଁ ଘରୁ ବାହାରିଗଲା। ମା ଚଢ଼େଇଟି ଖାଇବା ଖୋଜି ଖୋଜି ସେଇ ଜମିଦାର ଘର ପାଖରେ ପହଞ୍ଚିଲା। ଜମିଦାର ପୁଅ ସେ ଲାଲ ଚଢ଼େଇକୁ ଦେଖିଲା।
ଆରେ ବାଃ, କେତେ ସୁନ୍ଦର ହେଇଛି ଏ ଲାଲ ଚଢ଼େଇଟି! ଚାଲ, ୟାକୁ ଧରିବି।
ଏମିତି ଚିନ୍ତା କରି ଜମିଦାର ପୁଅ ଗୋଟେ ଜାଲ ବିଛେଇ ତା ଉପରେ କିଛି ଖାଇବା ରଖିଦେଲା। ମା ଚଢ଼େଇ ଯେମିତି ଖାଇବା ଆଣିବା ପାଇଁ ତଳକୁ ଆସିଲା, ସେ ସେଇ ଜାଲରେ ପଡ଼ିଗଲା। ମୋତେ ଛାଡ଼ିଦିଅ, ମୋ ଛୁଆମାନେ ଉପାସରେ ଅଛନ୍ତି। ମୁଁ ଯଦି ନ ଯିବି, ସେମାନେ ନ ଖାଇ ମରିଯିବେ।
ତୋ ଛୁଆମାନେ ମଲେ ତ ମୋର କ'ଣ ହେଲା? ମୁଁ ତତେ କୁଆଡ଼େ ବି ଛାଡ଼ିବିନି।
ରାଜୁ ପାଖରେ ଛିଡ଼ା ହେଇଥିଲା। ଚଢ଼େଇଟିର କଥା ଶୁଣି ତା ମନରେ ଦୟା ଆସିଲା। ସେ ଜମିଦାର ପୁଅକୁ ସେ ଚଢ଼େଇକୁ ଛାଡ଼ିଦେବା ପାଇଁ କହିଲା। ହେଲେ ସେ ଜମିଦାର ପୁଅ ରାଜୁକୁ ବହୁତ ଗାଳି ଦେଇ ସେଠାରୁ ଚାଲିଗଲା। ଲାଲ ଚଢ଼େଇଟି ପିଞ୍ଜରା ଭିତରେ ଛଟପଟ ହେଲା। ସେ ତା ଛୁଆମାନଙ୍କୁ ମନେ ପକେଇ ବହୁତ କାନ୍ଦିଲା। ସେପଟେ ଛୁଆମାନେ ଖାଇବାକୁ ନ ପାଇ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ଚଢ଼େଇର କଷ୍ଟ ଦେଖି ରାଜୁ ସବୁ ପିଞ୍ଜରାକୁ ଖୋଲିଦେଲା। ଚଢ଼େଇମାନେ ତୁରନ୍ତ ସେଠାରୁ ଉଡ଼ି ଚାଲିଗଲେ। ସେ ଲାଲ ଚଢ଼େଇ ଶୀଘ୍ର ତା ଘରକୁ ଫେରିଲା। ସେତେବେଳେ ବାପା ଚଢ଼େଇ ବି ଘରକୁ ଫେରି ଆସିଥିଲା। ସେ ସମସ୍ତଙ୍କୁ ସବୁ ଘଟଣା ଜଣେଇଲା। ଚଢ଼େଇମାନେ ଚାଲିଯିବା କଥା ଯେତେବେଳେ ଜମିଦାର ପୁଅ ଜାଣିଲା, ସେ ଖୁବ୍ ଜୋରେ ରାଗିଗଲା ଆଉ ତାର ମାଆକୁ ସବୁ କଥା ଜଣେଇଦେଲା। ସେମାନେ ରାଜୁକୁ ବହୁତ ବାଡ଼େଇଲେ ଆଉ ତାକୁ ଘରୁ ବାହାର କରିଦେଲେ। ରାଜୁ ବୁଲି ବୁଲି ଲାଲ ଚଢ଼େଇ ରହୁଥିବା ଜଙ୍ଗଲ ଭିତରେ ପହଞ୍ଚିଲା। କିଛି ଦୂର ଗଲା ପରେ ରାଜୁ ଥକିଗଲା। ସେ ସେଇ ଗଛ ପାଖକୁ ଯାଇ ଆରାମ କଲା, ଯୋଉ ଗଛରେ ଦୁଇ ଲାଲ ଚଢ଼େଇ ରହୁଥିଲେ। ମା ଚଢ଼େଇଟି ରାଜୁକୁ ଚିହ୍ନି ପାରିଲା। ଆରେ ଦେଖ, ଇଏ ସେଇ ପିଲା ଯିଏ ମୋତେ ପିଞ୍ଜରାରୁ ବାହାର କରିଥିଲା। ୟାରି ପାଇଁ ମୁଁ ଘରକୁ ଫେରି ପାରିଲି, ନହେଲେ ମୁଁ ତମମାନଙ୍କୁ କେବେ ବି ଦେଖିପାରିନଥାନ୍ତି।
ତାହେଲେ ତ ଆମେ ତାକୁ ଧନ୍ୟବାଦ ଜଣେଇବା କଥା। ଚାଲ, ତା ପାଖକୁ ଯିବା।
ଆରେ ପୁଅ, ଟିକେ ଶୁଣିଲୁ।
କିଏ? କିଏ ମୋତେ ଡାକିଲା?
ମୁଁ ଏପଟେ ଅଛି।
ତୁ ସେଇ ଲାଲ ଚଢ଼େଇ ନା?
ହଁ, ମୁଁ ସେଇ ଲାଲ ଚଢ଼େଇ ଯାହାକୁ ତୁ ପିଞ୍ଜରା ଭିତରୁ ବାହାର କରିଥିଲୁ। ଆଜି ତୋ ପାଇଁ ମୁଁ ମୋ ପରିବାର ସାଙ୍ଗରେ ଅଛି। ହେଲେ ତୁ ଏଠି କେମିତି? ରାଜୁ ସେ ଲାଲ ଚଢ଼େଇକୁ ସବୁ ଘଟଣା କହିଲା।
ଆଚ୍ଛା, ତୁ ତାହେଲେ ତୋ ବାପା ମାଙ୍କୁ ଖୋଜୁଛୁ। ମୁଁ ଯେତେବେଳେ ବାଟବଣା ହେଇଯାଇଥିଲି, ଗୋଟେ ଭଲ ଲୋକ ମୋତେ ତା ଘରକୁ ନେଇଯାଇଥିଲା। ସେ ଘରେ ରହୁଥିବା ସ୍ୱାମୀ ସ୍ତ୍ରୀ ତାଙ୍କ ପୁଅ ହଜିଯାଇଥିବା ଯୋଗୁଁ ବହୁତ ମନ ଦୁଃଖରେ ଥିଲେ। ମୁଁ ତାଙ୍କ ଘରେ ତୋ ଫଟୋ ଦେଖିଥିଲି। ସେମାନେ ନିଶ୍ଚୟ ତୋ ବାପା ମା। ତୁ ଏ ସିଧା ରାସ୍ତାରେ ଯା, ଗାଁର ପ୍ରଥମ ଘରକୁ ଯିବୁ। ସେଠି ତୁ ତୋ ବାପା ମାଙ୍କୁ ପାଇଯିବୁ।
ଏମିତି ଶୁଣି ରାଜୁ ଖୁବ୍ ଖୁସି ହେଇଗଲା। ସେ ଚଢ଼େଇମାନଙ୍କୁ ଧନ୍ୟବାଦ ଜଣେଇ ତା ଗାଁକୁ ଗଲା। ଯେମିତି ସେ ସେଇ ଘର ପାଖରେ ପହଞ୍ଚିଲା, ସତକୁ ସତ ସେଠି ତା ବାପା ମା ରହୁଥିଲେ। ସେମାନେ ରାଜୁକୁ ଚିହ୍ନି ପାରିଲେ।
ଧନରେ, ତୁ କୋଉଠି ଥିଲୁ? ଆମେ ତତେ କେତେ ନ ଖୋଜିଛୁ।
ରାଜୁ ସେମାନଙ୍କୁ ସବୁ ଘଟଣା ଜଣେଇଲା। ସେ ବି ତା ବାପା ମାଙ୍କୁ ପାଇ ଖୁବ୍ ଖୁସି ହେଇଗଲା ଆଉ ତା ବାପା ମାଙ୍କ ସହ ଖୁସିରେ ରହିଲା।